ଯାଜପୁରରେ ମାଡ଼ି ଚାଲିଛି ଡାଇରିଆ, ଗୋଟିଏ ଦିନରେ 3 ଜଣଙ୍କ ମୃତ୍ୟୁ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ, 10 ଜଣ ଦୁର୍ବୃତ୍ତ ଗିରଫ। କେନ୍ଦୁଝରରେ ଚାଞ୍ଚଲ୍ୟ, ଦୁଷ୍କର୍ମ ପରେ ଯୁବତୀଙ୍କୁ ମାରି ଟାଙ୍ଗିଥିବା ଅଭିଯୋଗ। ଆହୁରି 3 ଦିନ ଲାଗି ରହିବ ପ୍ରବଳ ବର୍ଷା, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏକାସାଙ୍ଗେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି, ଦେଶର ବିଭିନ୍ନ ସ୍ଥାନକୁ ଚେତାବନୀ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ଯାତ୍ରୀଙ୍କ ଭିତରେ ଭୟର ମାହୋଲ।